ସରୁନି ଦାଦନ ଦୁଃଖ, ପୁଣି ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ ଘଟିଛି। କନ୍ଧମାଳ ଜିଲ୍ଲାରେ ସରୁନି ଦାଦନ ଦୁଃଖ। କାମଧନ୍ଦା ଅଭାବରୁ ଭିଟାମାଟି ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅନେକ ଶ୍ରମିକ। ବାହାର ରାଜ୍ୟକୁ ଯାଇ ଶ୍ରମିକମାନେ ଶବ ହୋଇ ନିଜ ଭିଟାମାଟିକୁ ଫେରୁଛନ୍ତି। ବାଲକିଡାଟି ଗାଁରୁ ବାହାରକୁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଗାଁରେ ପହଞ୍ଚିଥିଲା ଶ୍ରମିକଙ୍କର ମୃତଦେହ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଚିକିତ୍ସିତ ଅବସ୍ଥାରେ ଶ୍ରମିକର ମୃତ୍ୟୁ ହୋଇଥିବା ଅଭିଯୋଗ କଲେ ମୃତ ଶ୍ରମିକଙ୍କର ପରିବାର ଲୋକେ।
ଆଇଲେ କରିଟା ଗଢ଼ବି ଆଉ ଘର ବନେଇକି ଦେଖେଇବି କହିକି ଯାଇଥିଲା। ସେଇଠି କାମ କଲା ବେଳକୁ ଗଛ ଗୋଟେ ଆଗକୁ ବାଜିଦେଲା, ଉପରେ ଗଛ ପାଇବାରୁ ସିଏ ଗୋଡ଼ ଦୁଇଟା ଭାଙ୍ଗିଗଲାରୁ ମେଡ଼ିକାଲ ନେଲେ। ମେଡ଼ିକାଲ ନେଇକି ଅପରେସନ୍ କରିବା ପାଇଁ ଖାଲି ସେ ପଇସା କେତେ ବାନ୍ଧିଛି କି ନାହିଁ ସେଟା ମୁଁ ଜାଣିନାହିଁ। ଯେଉଁଟା ଔଷଧ ଦେଇଥିଲେ ସେଇଟା ସବୁ ସେ ମାଲିକ ଫେରସ୍ତ ନେଲେ ସାର୍, ଆଉ କିଛି କହିପାରିବି।
ବାଲକିଡାଟି ଗାଁର ଟଳି ଦିଗାଲ କାମଧନ୍ଦା ଅଭାବରୁ ବାଙ୍ଗାଲୋରରେ ଥିବା ଏକ କାଠ କମ୍ପାନୀକୁ କାମ କରିବାକୁ ଯାଇଥିଲେ। ତେବେ ଗତ 31 ତାରିଖରେ କାମ କରୁଥିବା ସମୟରେ ହଠାତ୍ କାଠ ଗଣ୍ଡି ତାଙ୍କ ଗୋଡ଼ରେ ଚାପି ହୋଇଯାଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ତେବେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ବାଙ୍ଗାଲୋରରେ ଏଜେ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଆଉ ଦୁର୍ଘଟଣାରେ ହିଁ ତାଙ୍କର ଦୁଇଟି ଗୋଡ଼ ନଷ୍ଟ ହୋଇଥିବା ବେଳେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଅନ୍ୟପଟେ ଘଟଣା ସଂକ୍ରାନ୍ତରେ ବାଙ୍ଗାଲୋରରେ ଏକ ମାମଲା ରୁଜୁ ମଧ୍ୟ ହୋଇଛି। ପୋଲିସ ଶବ ବ୍ୟବଚ୍ଛେଦ କରିବା ପରେ ଶବକୁ ମୃତ ଶ୍ରମିକଙ୍କ ଗାଁକୁ ପଠାଇଛି। ଶ୍ରମିକଙ୍କ ମୃତ୍ୟୁକୁ ସହଜରେ ପରିବାର ଲୋକେ ଗ୍ରହଣ କରିପାରୁନଥିବା ବେଳେ ଶ୍ରମିକ କାମ କରୁଥିବା କାଠ କମ୍ପାନୀ କର୍ତ୍ତୃପକ୍ଷ ଓ ଶ୍ରମିକଙ୍କୁ କାମ କରିବା ପାଇଁ ନେଇଥିବା କିଶୋର ଡିଗାଲ ନାମକ ଜଣେ ବ୍ୟକ୍ତିଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ତେବେ ମୃତ ଶ୍ରମିକ ଜଣକ ପରିବାର ଏକମାତ୍ର ରୋଜଗାରକ୍ଷମ ହୋଇଥିବା ବେଳେ ଶ୍ରମିକର ପରିବାରକୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ସରକାର ସହାୟତା ଯୋଗାଇ ଦିଅନ୍ତୁ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମେ କମ୍ପାନୀ ମାଲିକ ମଧ୍ୟ ଫୋନ୍ କରିଥିଲୁ, ସେ କହିଲେ କୌଣସି କିଛି ଅସୁବିଧା ନାହିଁ, ଆମ ତା ବାପାର ଆମେ ସବୁ ଠିକ୍ କରିକି ପଠାଇବୁ ବୋଲି ତା ପୁଅକୁ ମଧ୍ୟ ସେ ଫୋନ୍ କରି କହିଥିଲେ। ବର୍ତ୍ତମାନ ସିଏ ଦେହାନ୍ତ ହେଲାଣି, ତାର କିଛି କମ୍ପାନୀ ତାର ସହାୟତା କିଛି ନାହିଁ। ଆଉ ବର୍ତ୍ତମାନ ଆମେ ଚାହୁଁଛୁ ଆମ ଗ୍ରାମବାସୀ ତରଫରୁ ତାଙ୍କର କିଛି ଘର ଗୋଟେ ସହାୟତା କଲେ ସେ ପୁଅର ଭଲ ହେବ। ଆଉ ତାଙ୍କ ସ୍ତ୍ରୀର ଯେଉଁ ଅଛି ସହାୟକ ସରକାରଙ୍କର ଭତ୍ତା, ସେଇଟା ଅନୁଦାନ କଲେ ତାଙ୍କର ପରିବାର କିଛି ଉପକୃତ ହେବ ବୋଲି ମୁଁ ଆଶା ରଖୁଛି।
କଟା ଯାଉଥିଲା ସେ ସମୟରେ 15 ଫୁଟ ଦୂରରେ ଠିଆ ହେଇଥିଲେ ଭାଇନା। ହେଲେ ଫାଷ୍ଟ ଡାକିଲି ମୁଁ ଆସ ବୋଲିକି, ତାଙ୍କେ ଆଇଲେ ନାହିଁ ଯେ ମୁଁ ଏଠି ସେଫ୍ଟି ଅଛି ବୋଲି କହିଲେ। ତାପରେ କାଟ ତମେ କିଛି ହେବ ନାହିଁ କହିଲେ। ତାପରେ କାଠ ଉପରେ ଲେଦିକି ତା ଗୋଡ଼ରେ ବାଜିଲା। ଆଉ ତାପରେ ମେଡ଼ିକାଲକୁ ନିଆହେଲା। ମୁଁ ଆଉ ସେ ଯିଏ କାଟୁଥିଲେ ସିଏ, ତାପରେ ମାଲିକ ଆଇଲେ ପରେ।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।